କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ପଞ୍ଚାୟତ ସମିତି ଆନୁକୂଲ୍ୟରେ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମର 150ତମ ବାର୍ଷିକ ଓ ଜାତୀୟ ଯୁବ ଦିବସ ସରକାରୀ ବାଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୋପାଳପୁରଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବଚରଣ ମୁଦୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ବ୍ଲକ ପ୍ରତିନିଧି ପବିତ୍ର ନାୟକ, ସମ୍ମାନିତ ଅତିଥି ଭାବରେ ଲାଞ୍ଜିଗଡ଼ ବିଜେପି ପ୍ରଭାରୀ ବିଷ୍ଣୁ ନାୟକ, ବାଜରା ଭୋଇ, ବରିଷ୍ଠ ବିଜେପି ନେତା ସୁଶାନ୍ତ ନାୟକ, ପୂର୍ବତନ ମଣ୍ଡଳ ସଭାପତି ଦୟାନିଧି ଭୋଇ, ଥୁଆମୂଳ ରାମପୁର ମଣ୍ଡଳ ସଭାପତି, ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଭାରତ ନାୟକ, ଅଧ୍ୟକ୍ଷ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୋପାଳପୁର, ଏହାଙ୍କ ସମେତ ମହାଦେବ ସିଂ, ବିଜେପି ସାଧାରଣ ସମ୍ପାଦକ ଓ ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖଙ୍କୁ ମଞ୍ଚାସୀନ ପୂର୍ବକ ସ୍ୱାଗତ ଅଭ୍ୟର୍ଥନା ଜଣାଇଥିଲେ। ପରବର୍ତ୍ତୀ ସମୟରେ ବିଦ୍ୟାଦାତା ଗଜାନନଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା ପରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଗଣ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମର ମୁଖ୍ୟ ଉଦ୍ଦେଶ୍ୟ ଉପରେ ନିଜ ନିଜର ଅଭିଭାଷଣରେ ମହତ୍ତ୍ୱ, ଦିନର ଉଦ୍ଦେଶ୍ୟ ସମ୍ପର୍କରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ପରେ ଉପସ୍ଥିତ ଅତିଥି, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତି ସମସ୍ତେ ମିଳିତ ଭାବରେ ଏକା ସାଙ୍ଗରେ ବନ୍ଦେ ମାତରମ ଗାନ କରି ପ୍ରକମ୍ପିତ ହୋଇଉଠିଥିଲା ଉକ୍ତ ସ୍କୁଲର ପରିସର। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ଗୀତ ନେଇ କଳା ପ୍ରଦର୍ଶନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ସହିତ ସ୍ୱାଧୀନତା ସଂଗ୍ରାମୀ ସମ୍ପର୍କିତ ଦଳଗତ ଅଭିନୟ କରି ଲୋକଙ୍କୁ ଆକୃଷ୍ଟ କରିଥିଲେ। ଶେଷରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଉକ୍ତ ମଞ୍ଚକୁ ବ୍ଲକ ତରଫରୁ ରାଜେନ୍ଦ୍ର ନାରାୟଣ ଦେବ ପରିଚାଳନା କରିଥିବା ବେଳେ ଡବ୍ଲ୍ୟୁଓ ଶୁଭଜିତ ସ୍ୱାଇଁ ଓ ସାମାଜିକ ସୁରକ୍ଷା ଅଧିକାରୀ ସୁନାରାମ ସୋରେନ, ଯୋଗାଣ ନିରୀକ୍ଷକ ଶୁଭଜିତ ସାହୁ ଏବଂ ବିଭିନ୍ନ ବିଦ୍ୟାଳୟ ଓ ସ୍ଥାନୀୟ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରି ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ଏ ଯୋଉ ସାମୂହିକ ରାଷ୍ଟ୍ରଗାନ ବନ୍ଦେ ମାତରମର 150 ବର୍ଷ ଜୟନ୍ତୀରେ ଆମର ଭାରତ ସରକାରଙ୍କର ଉଦ୍ଦେଶ୍ୟ ରହିଛି ଯେ ପ୍ରତ୍ୟେକ ଭାରତର ଅନୁକୋଣରେ ବନ୍ଦେ ମାତରମର ମହତ୍ଵ ଏବଂ ତାକୁ ଗାଇକିରି ଆମ ଯୁବପିଢ଼ି ଯେମିତି ଦେଶଭକ୍ତି ଏବଂ ଗୋଟେ ବୈପ୍ଳବିକ ଯୋଉ ଆମ ବିକଶିତ ଭାରତ, ବିକଶିତ ଓଡ଼ିଶା, ବିକଶିତ ଦେଶର ଗଠନରେ ସମସ୍ତେ ସାମିଲ ହୁଅନ୍ତୁ। ଆମ ଦେଶଭକ୍ତିର ନାରା ନେଇକି ଆମେ ଗୋଟେ ନ୍ୟାସନାଲିଜମର ଯେମିତି ଗୋଟେ ସମସ୍ତଙ୍କ ମନ ଭିତରେ ଯେମିତି ସୃଷ୍ଟି ହେବ ଏବଂ ଏଇ ଯୋଉ ଗୀତକୁ ଗାଇକି ଆମ ଦେଶର ସ୍ୱାଧୀନତା, ଯେତେବେଳେ ଆମର ସ୍ୱଦେଶୀ ମୁଭମେଣ୍ଟ ଚାଲିଥିଲା, ସେଇ ସମୟରେ ଆମେ ପ୍ରତ୍ୟେକ ଜନସାଧାରଣ ଉଦ୍ବୁଦ୍ଧ ହେଇକିରି ଇଂରେଜ ସରକାରଙ୍କର ବିରୋଧରେ ଉଠିଥିଲେ। ଏବଂ ଏଇ ଗୀତ ହଉଛି ସମସ୍ତଙ୍କୁ ଗୋଟେ ପ୍ରେରଣା ଦେବ ଏବଂ ଆମର ଯେତିକି ବୀର ପୁରୁଷମାନେ ନିଜର ତ୍ୟାଗ ଦେଇକିରି ବଳିଦାନ ଦେଇଛନ୍ତି ଆମ ଦେଶ ସ୍ୱାଧୀନତା ପାଇଁ, ସେମାନଙ୍କୁ ମନେ ପକାଇବା ଏବଂ ଆମର ଦେଶ ପ୍ରତି କେମିତି ଆମର ଗୋଟେ ଯତ୍ନବାନ ଦାୟିତ୍ୱ ହବ, ସେଥିପ୍ରତି ଗୋଟେ ଉତ୍ସାହ ସମସ୍ତ ଯୁବପିଢ଼ିଙ୍କ ପାଇଁ। ସେଇ ଉଦ୍ଦେଶ୍ୟରେ ଭାରତ ସରକାର ସବୁ ଜାଗାରେ ଏଇ ଗୀତକୁ ସାମୂହିକ ଭାବରେ ଗାନ କରିବାର ଉଦ୍ଦେଶ୍ୟ ରଖିଛନ୍ତି। ତେଣୁ ଆମେ ସମସ୍ତଙ୍କର ପ୍ରୟାସ, ଟିଚର ଏବଂ ଛାତ୍ରଛାତ୍ରୀ ଏବଂ ଆମର ଜନସାଧାରଣଙ୍କର ମିଳିତ ଭାବରେ ଏଇଟା ଗୋଟେ ପ୍ରୟାସ ରହିଥିଲା। ଏବଂ ଏଇଟା କେବଳ ଆଜି ମାତ୍ର ନୁହେଁ, ଏହାର ଗୋଟେ ଉଦ୍ଦେଶ୍ୟ ହେଲା ଏଇ ଗୀତ ମାଧ୍ୟମରେ ଆମେ ସମସ୍ତେ କେମିତି ଅନୁପ୍ରାଣିତ ହେବା ଏବଂ ଦେଶ ଗଠନରେ ଆମେ କେମିତି ସାମିଲ ହେବା, ଏଇ ୟାର ହିଁ ଉଦ୍ଦେଶ୍ୟ।
ସାର୍, ଏଇଟା ବ୍ଲକ ସ୍ତରୀୟ ଥିଲା ନା?
ଏଇଟା ମାନେ ବ୍ଲକର ଯେତିକି ଆମ ସ୍କୁଲ ମାନଙ୍କର, ମାନେ ବେସିକାଲି ଏଇଟା ଆମ ଯୁବ ଛାତ୍ରଛାତ୍ରୀ ମାନଙ୍କୁ ନେଇକରି ଗୋଟେ ପ୍ରୋଗ୍ରାମଟା ସାମୂହିକ ଭାବରେ କେମିତି ଆମେ ଗାଇବା।
କେତେ ସ୍କୁଲ ପାର୍ଟିସିପେଟ କରିଥିଲେ ସାର୍?
ଆମର ଏଇ ଯୋଉ ପାଖାପାଖି ଯୋଉ ଆମର ଯୋଉ ଗୋପାଳପୁର ହେଲା, ଓଏବି ହେଲା, ଗୁଣ୍ଡାବାହାଲ ହେଲା, ଏଇ ପାଖାପାଖି ସ୍କୁଲର ଛାତ୍ରଛାତ୍ରୀ ମାନେ ଅଲରେଡି ପାର୍ଟିସିପେଟ କରିଥିଲେ।
ସାର୍, ଯେହେତୁ ବ୍ଲକ କାର୍ଯ୍ୟକ୍ରମ, ଏଇ ବ୍ଲକ ଆଉ ଏଜୁକେସନ ଡିପାର୍ଟମେଣ୍ଟ, କିନ୍ତୁ ମଝିରେ ଦେଖା ଯେ ଏଜୁକେସନ ଡିପାର୍ଟମେଣ୍ଟର ପ୍ରାୟ ଲୋକ ଛାଡ଼ିକିରି ପଳେଇଲେ।
ନିଜ ଦେଖନ୍ତୁ, ଯେହେତୁ ତାଙ୍କର କିଛି ଅନ୍ୟ ନିମିତ୍ତ କାମ ଥାଇପାରେ, ଆମେ ଯେହେତୁ ଅନ୍ୟାନ୍ୟ ସ୍କୁଲ ମାନଙ୍କରେ ବି ନିଜ ନିଜ ସ୍କୁଲରେ ବି ଏଇ କମ୍ପିଟିସନ ଗୁଡାକ ହେଇଛି, ତାଙ୍କ ତାଙ୍କ ସ୍କୁଲରେ ହେଇଛି। ଯେହେତୁ ଆମର ବହୁତ ବଡ ଜିଓଗ୍ରାଫିକାଲ ଏରିଆ, ତେଣୁ ଆମେ ଯୋଉ ପାଖାପାଖିର ନେଇକରି କରୁଛୁ ଏବଂ ତାଙ୍କ ତାଙ୍କ ସ୍କୁଲ ମାନଙ୍କରେ ନିଜ ନିଜ ସ୍କୁଲରେ ସେଇ କମ୍ପିଟିସନ ଗୀତ ଗୁଡାକ ଶିଖିବେ। ମାନେ ବଳିଦାନ ଦେଇଥିଲେ ଏବଂ ଆମର ଯୋଉ ସ୍ୱଦେଶୀ ମୁଭମେଣ୍ଟକୁ ଆଗକୁ ନେଇଥିଲେ, ସେଇ ସମୟରେ ଯୁବପିଢ଼ି ମାନେ କିପରି ଭାବରେ ଭାରତକୁ ସ୍ୱାଧୀନତା କରିବା ପାଇଁ ନିଜର ସର୍ବସ୍ୱକୁ ତ୍ୟାଗ କରି ବୈପ୍ଳବିକ ଚିନ୍ତାଧାରାରେ ଆଗକୁ ବଢ଼ିଥିଲେ ଏବଂ ଭାରତ ମାତାକୁ ଯୋଉ ଇଂରେଜ ଶାସନରୁ କବଳରୁ ମୁକ୍ତ କରିକିରି ନିଜ ସ୍ୱଦେଶୀ ମୁଭମେଣ୍ଟକୁ, ନିଜର ଜାତୀୟ ସଂସ୍କୃତିକୁ ଭଲ ପାଇବା ଏବଂ ଜାତୀୟ ମାତାକୁ ଭଲ ପାଇବା, ସେଇ ଚିନ୍ତାଧାରା ଉଦ୍ବୁଦ୍ଧ କରିଥିଲେ। ସେଇ ଚିନ୍ତାଧାରାକୁ ପୁଣି ଥରେ ଆମର ଯୁବପିଢ଼ି ମନ ଭିତରେ ସଞ୍ଚାର କରିବା ଏବଂ ଦେଶପ୍ରେମ ଏବଂ ଜାତୀୟତା ଯୋଉ ଏକତା ଗଠନ କରୁଛୁ ଆମେ, ଯୋଉ ୟୁନାଇଟେଡ୍ ଇଣ୍ଡିଆ ଏବଂ ବିକଶିତ ଇଣ୍ଡିଆକୁ ଯୋଉ ଚିନ୍ତାଧାରା ରହିଛି ଆମ ପ୍ରଧାନମନ୍ତ୍ରୀଙ୍କର, ସେଇ ଚିନ୍ତାଧାରାକୁ ଆମେ ସମସ୍ତେ କେମିତି